ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ବା ସ୍ନାନ ଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମଧ୍ୟ ଖୁବ୍ ଧୁମଧାମରେ ପାଳନ ହେଉଛି ସ୍ନାନ ଯାତ୍ରା। ସ୍ନାନ ମଣ୍ଡପରେ ତିନି ଠାକୁର ବିରାଜମାନ ହେଇଛନ୍ତି ଏବଂ ସ୍ନାନ ମଣ୍ଡପରେ ଅଗଣିତ ଭକ୍ତଙ୍କୁ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ମଧ୍ୟ ଦେଉଛନ୍ତି। ତେବେ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି ଭାଗବତ ପଣ୍ଡା ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଏଇ ଯେଉଁ ଆଜିର ଏଇ ଯେଉଁ ପବିତ୍ର ଦିବସରେ ସେ କ'ଣ କହିବେ, ଏଇ ଯେଉଁ ଠାକୁରଙ୍କର କେମିତିକା ରହିଛି ରୀତିନୀତି, କିଭଳି ଭାବରେ ଏହା ପାଳନ କରାଯାଉଛି। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ କହିବେ, ଆଜି ହେଉଛି ଗୋଟେ ବଡ଼ ବଡ଼ ଦିନ ବା ପବିତ୍ର ଦିନ, ସ୍ନାନ ମଣ୍ଡପରେ ପୂଜା ପାଉଛନ୍ତି ବା ସ୍ନାନ ମଣ୍ଡପରେ ବିଜେ କରିଛନ୍ତି ତିନି ଠାକୁର ଏବଂ ସ୍ନାନ ଯାତ୍ରା ଚାଲିଛି, କ'ଣ କହିବେ?
ଜୟ ଜଗନ୍ନାଥ। ବାସ୍ତବିକ ସମଗ୍ର ବିଶ୍ୱରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାରିପଦାରେ ମଧ୍ୟ ଆଜି ସ୍ନାନ ପୂର୍ଣ୍ଣିମା ମହା ଧୁମଧାମରେ ପାଳିତ ହେଉଛି। ଗତକାଲି ରାତି 9ଟା 15ରେ ଚକାଛଡ଼ା ଠାରୁ ଆରମ୍ଭ କରି ତାପରେ ଭୋରରେ 4ଟାରେ ତିନି ଠାକୁରଙ୍କର ମଙ୍ଗଳ ଆଳତି ପରେ ସ୍ନାନ ମଣ୍ଡପକୁ ବିଜେ ହେଲେ ଗୋଟି ପହଣ୍ଡିରେ। ପ୍ରଥମେ ଆସିଲେ ବଡ଼ ଠାକୁର ବଳଭଦ୍ର, ତାପରେ ଆସିଲା ଜଗଜ୍ଜନନୀ ମା ସୁଭଦ୍ରା ଏବଂ ତାପରେ ଶ୍ରୀ ଜଗନ୍ନାଥ ଆସିଲେ ସ୍ନାନ ମଣ୍ଡପକୁ ଏବଂ ଚତୁର୍ଦ୍ଧା ବିଗ୍ରହ ସ୍ନାନ ମଣ୍ଡପରେ ବିଜେ କରିବା ପରେ ସ୍ନାନ ମଣ୍ଡପରେ ତାଙ୍କର ସମସ୍ତ ନୀତିକାନ୍ତି ପାଳିତ ହେଲା। ବାସ୍ତବିକ ଭଗବାନ ଏ ଯେଉଁ ମାନବୀୟ ଲୀଳା କରୁଛନ୍ତି, ଏ ମାନବୀୟ ଲୀଳାରେ ସ୍ନାନ ପୂର୍ଣ୍ଣିମା ନିଶ୍ଚିତ ଭାବରେ ଏକ ଅନବଦ୍ୟ କାର୍ଯ୍ୟ, ଯାହା ଦେଖିବା ପାଇଁ ସମସ୍ତ ଭକ୍ତ ଆଗ୍ରହର ସହିତ ଆସିଥାନ୍ତି।
ভীষণ ভালো লাগে, প্রত্যেকবার স্নান যাত্রায় আসি।
ନିଶ୍ଚିତ ଭାବରେ ଦେଖନ୍ତୁ, ମାନେ ବାହାର ରାଜ୍ୟରୁ ବା ବାହାର ଦେଶରୁ ମଧ୍ୟ ଆସି ଏଠାରେ ଠାକୁରଙ୍କର ସ୍ନାନ ମଣ୍ଡପରେ ଦର୍ଶନ କରୁଛନ୍ତି ଦର୍ଶକମାନେ। କ'ଣ କହିବେ, ଠାକୁରଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଠାକୁର ପାଖରେ କି ଆଉ ଦୁଃଖ ଆସିବ? ଦୁଃଖ ତ ଦୂର କରନ୍ ଦୟାମୟ ହରି। ସିଏ ହେଲେ ପ୍ରଭୁ, ଆମେ ହେଲି ଦାସ। ଆମର ସବୁ କଥା ସିଏ ବୁଝନ୍ତି। ସାଧୁ ସନ୍ଥର ସଙ୍ଗ ବହୁତ ବଡ଼ ମଙ୍ଗଳ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ସାଧୁ ଜଣେ ବହୁତ ବଡ଼ ମହାନ। ଏଣୁ କାଷ୍ଠ ପାଖରେ ଯଦି ଚନ୍ଦନ ଗଛ ପରେ ନିମ୍ବ ଗଛ ଥିବ ବି, ସିଏ ବି ଚନ୍ଦନ ପାଲଟିଯିବ। ଏଣୁ ଠାକୁରଙ୍କୁ ଭକ୍ତି କରିବା ଦରକାର, ଠାକୁର ପାଖରେ ସେବା ଅର୍ପଣ କରିବା ଦରକାର। ପ୍ରତ୍ୟେକ ଦିନ ତାଙ୍କର ସେବା କରି ତାଙ୍କର ଇଏ କରିବା କଥା, ନାମ କୀର୍ତ୍ତନ ଭଜନ କରିବା କଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିର ଦିନରେ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଉତ୍ସାହ ରହିଛି, କାହିଁକିନା ଠାକୁରଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରୁଛନ୍ତି ସମସ୍ତେ। ତେଣୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଏଠାରେ ଲାଗି ରହିଛି, ସମସ୍ତେ ଖୁବ୍ ଶାନ୍ତିପୂର୍ଣ୍ଣ ଭାବରେ ଏଠାରେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରୁ ଦର୍ଶନ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣ ମଧ୍ୟ ଆସିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି ସ୍ନାନ ମଣ୍ଡପରେ, କେତେ ଖୁସି ଲାଗୁଛି, କ'ଣ କହିବେ?
ଖୁସି ଲାଗୁଛି ଆଉ।
କେଉଁଠୁ ଆସିଥିଲେ?
ବାରିପଦା, ଏଇଠି ବାରିପଦା ଘର।
ହେଉଛି ସ୍ନାନ ପୂର୍ଣ୍ଣମୀ, ପବିତ୍ର ସ୍ନାନ ପୂର୍ଣ୍ଣମୀ। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମଧ୍ୟ ସ୍ନାନ ପୂର୍ଣ୍ଣମୀର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟିଏ ଅଦ୍ଭୁତ ଦୃଶ୍ୟ ଏବଂ ଯେଉଁଟାକି ସମସ୍ତେ ଅପେକ୍ଷା କରି ରହିଥାନ୍ତି କେତେବେଳେ ବା କେବେ ଠାକୁର ଆସି ସ୍ନାନ ମଣ୍ଡପରେ ଠାକୁର ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଏଇ ଦର୍ଶନ ପାଇ ସମସ୍ତେ ଧନ୍ୟ ହେଇଯିବେ। ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।